ଆବେ ଏଟା କିଏ? ଏଇ ଏଇ, ଏଟା କିଏ ବି? ଏଇ, ତ ଏଇଟା ହେଉଛି ଆମର ଯାଜପୁର ରୋଡ଼ ରେଲୱେ ଷ୍ଟେସନ। ଚାଲ, ଏଟା ତ ପୁରୀ ଗାଡ଼ି ଲାଗିଛି ନା କଣ? Hey guys, good morning, welcome to my new vlog. ତ ଗାଇସ୍, ଟାଇମ୍ ବର୍ତ୍ତମାନ ହେଲାଣି 12ଟା। ତ ମୋର ଗୋଟେ ପାର୍ସଲଟେ ଆସିଥିଲା, ପ୍ୟାଣ୍ଟଟା ମଗେଇଥିଲି ଭାଇ। ପ୍ୟାଣ୍ଟ ସାଇଜ୍ ମାନେ ଆସିଛି ଅଲଗା। ମଗେଇଥିଲି ଆକ୍ଚୁଆଲି 30 ମଗେଇଥିଲି, 30 ହିଁ ଆଇଛି, କିନ୍ତୁ ହେଉନି, ପ୍ୟାଣ୍ଟ ଅଣ୍ଟା ହେଉନି। ତ ଏଟାକୁ ରିଟର୍ନ ମାରିବା। ଆଉ ଏଟା ଆଣିବାର ମାନେ କାରଣ କି ଆଗକୁ ଯେହେତୁ ମୋର ଏକ୍ଜାମ୍ ଅଛି, ତ ପ୍ୟାଣ୍ଟଟା ନଥିଲା, ତ ମଗେଇ ଦେଇଥିଲି, ଭାବୁଥିଲି ହେବ ବୋଲି। ଆଉ ଟାଇମ୍ ନାହିଁ, ନହେଲେ ଆଜି ଯିବା ଟେଲରକୁ, ଆଉ ଗୋଟେ ପ୍ୟାଣ୍ଟଟେ କରିଦେବା, ସେ 2 ଦିନ ଭିତରେ ଦେଇଦେବ। ଆଉ ତ ପ୍ୟାଣ୍ଟ କପଡ଼ା ବହୁତ ଭଲ ଅଛି, ହେଲା କି କ୍ୱାଲିଟି ବଢ଼ିଆ ଅଛି। ତ ଏଟାକୁ ଆଜି ରିଟର୍ନ ମାରିଦେବା। ଆଉ ଚାଲ, ଆଉ ବର୍ତ୍ତମାନ ବାହାରିବା ଛକକୁ। ତ ଆଜି ଆଉ ଲେଟ୍ କରିବାନି, ଫଟାଫଟ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ମୋ ବେପାର ଥିଲା, ବର୍ତ୍ତମାନ ଯାଉଛି ଘରକୁ। ଆଉ ଚିଣ୍ଟୁ ଆସିଥିଲା, ତା ଗାଡ଼ି ତେଲ ସରିଗଲା, ତାକୁ 50 ଟଙ୍କା ଦେଇଛି। ପକେଇଛି, ଏନ୍ଜୟ କର। ଯିବା ନା କ'ଣ କହୁଛୁ? ଆଁ, କେତେ ଅଛି ନା? ତ ଗାଈ, ଚିଣ୍ଟୁ ଆଜି ବିରିୟାନୀ ଦେବ ହେଲା। ତାର ଆସୁଛି ଆଉ ଗୋଟେ ଲାଇଟ୍ ଆସୁଛି, ଆଉ ଗୋଟେ ନୂଆ କ୍ୟାମେରା ଆସୁଛି, ଷ୍ଟୁଡିଓ ଖୋଲିବ ଆମ ଏଠି ହେଲା। ତାକୁ ଜାଗା ଦେଇଦେବି, ମୁଁ ତାକୁ ଜାଗା ଦେଇଦେବି, ମୁଁ ତାକୁ ଜାଗା ଦେଇଦେବି। ହଁ, ମୁଁ କଣ ମିଛ କଥା କହିଲି? କହ, କଣ କହିବୁ କହ। ପକେଟେ ମୋ କାଚ ନେଇକି ଆଇଛୁ। ଆଉ ତ ଏଇଟା ହଉଛି ଆମ ଗାଁ, ଦେଖିବେ। ଆଉ ଏଇଠୁ ଚାରି ପାଞ୍ଚଟା ଘର, 8 10ଟା ଘର ଛାଡ଼ି ଆମ ଘର। ଆଗରେ ଟାଟା ଏସି ଆସୁଛି ନା, ତାକୁ ଦେଇଥିଲି ମୁଁ ଚଲେଇବା ପାଇଁ ଭଡ଼ାରେ। ହଁ ଭାଇ, ତମେ ପଳେଇଲ ବ୍ଲଗରେ। ହଁ। ତ ଗାଇସ୍, ଘରେ ଆସି ଖିଆ ପିଆ କରିଦେଲି। ଆଉ ଟାଇମ୍ ହେଲାଣି ଭାଇ, ଦେଖ, 3ଟା ବାଜିବ 15 ମିନିଟ୍ ଅଛି। ତାର ଏଠି ତାର ଡ୍ରେସିଂ ସରିଲା, ଆଜି ଫୋନ୍ ଦେଖୁଛି। ତ ଯିବା ଭାଇ, ଟିକେ ରେଷ୍ଟ ନେବା, ରେଷ୍ଟ ମାନେ ଶୋଇପଡ଼ିବା ଟିକେ, ତାପରେ ଉଠିଲେ ଫେର କାମ ଅଛି। 4ଟା ବେଳେ ଆଳୁ ଫାଳୁ ଛଡ଼ା ହବ, ଦୁନିଆ କାମ। ତ ଚାଲ, ଅନ୍ଧାର ହେଇଗଲାଣି ଘର। ଆବେ ଆବେ, ଏଟା କିଏ? ଏଇ ଏଟା କିଏ ବି? ଏଇ ଭାଇରେ, ଆବେ ଏଟା କଣ ଭାଇ? ଆବେ ଏଟା କୋଉଠୁ ଆଣିଲୁ ଭାଇ? ଆଁ?
ଝିଅଟେ ଲଗେଇছে, ମୁଁ ଟାଣିକି ନେଇ
ଟାଣି ନେଇଆଇଲୁ। ତାକୁ ଖାଇବ ମାଡ଼ ଆଣି କା ଚୁଟି ନେଇ ପଳେଇଛି। ଏଟା ଏମିତି କଣ ଡରୁଛି ଲଗେଇକି? ଦେଖିବା ଟିକେ, ଆଉଥରେ ଆଉଥରେ ହେଇଗଲୁ ଏମିତି, ଦେଖିବା କେତେ ବଡ଼ଟେ। ଏ ଭାଇ, ସେଟା ଠିକ ପୁରା କାଞ୍ଚନା ଭୂତ ବା ନା? ଦେଖିବା, ମୁଁ ଟିକେ ଲଗେଇ ମୁଣ୍ଡରେ ଦେଖିବା। ତ ଗାଇସ୍, ବର୍ତ୍ତମାନ ମୁଁ ଟିକେ ମୁଣ୍ଡରେ ଲଗେଇବି, ଦେଖ କେମିତି ହଉଛି। ଲଗା, ଲଗା।
ଫାଷ୍ଟ ବାବା, ସେକେଣ୍ଡ।
ଏଇ ଏଇ, ହାତ ଫାତ ଭାଙ୍ଗିଥାନ୍ତା, ଦେଖାନି। ରହ, ଏଇଟା କଣ ଫିଟିଗଲା ନା କଣ? ରହ।
ଏ ଦେଖେ, ଏ ଦ୍ୱିତୀୟ, ଏ ଦେଖେ।
ଭାଙ୍ଗି ତ ଚଲାଉଛି। ତ ଗାଇସ୍, ଦେଖିପାରୁଥିବେ ମୋର ହେଇଗଲା ହେୟାର। ହେୟାର କରିବ କେୟାର ଦେଖିବା। ତ ଗାଇସ୍, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ କଣ ମାନେ ଭୂତ ନା କଣ? ଠିକ ଝିଅ ପିଲା ଭଳିଆ ଦେଖାଯାଉଛି ତ?
ହଁ, ଦେଖାଯାଉଛି।
ତ ଗାଇସ୍, ଇଏ ଆମର ଆଦି, ଯୋଉଠି ଯାହା ପାରୁଛି, ଯାହା ଚୁଟି ପାରୁଛି ନେଇ ପଳେଇ ଯାଉଛି। ଆଜି 4ଟା ବେଳେ ଯିବା ଟିକେ ହରିପୁର, କାହିଁକିନା ମୋର ଯୋଉ ପ୍ୟାଣ୍ଟ ସାର୍ଟ ଗୁଡ଼ା ଅଛି, ସେଗୁଡ଼ା ସବୁ କାମ ହବାର ଅଛି। ବାକି ନାନୀ ଆଜି ତ ପଳେଇବ, ତାକୁ ଫେର ଯିବାର ଅଛି ଛାଡ଼ିବା ପାଇଁ ଭୋରୁ ଭୋରୁ। ତ ଚାଲ ଟିକେ ଶୋଇପଡ଼ିବା, ଶୋଇଲା ପରେ ଉଠିକି 4ଟା ବେଳେ ମାନେ ସାମ୍ବାରେ ମୋର ଯିବୁ ଯଦି ହବ। ତ ବର୍ତ୍ତମାନ ଆସି ଘରେ ପହଞ୍ଚିଲି, ଆଉ ଭିଡ଼ିଓ ବି କରିନଥିଲି। ବାକି ମୁଁ ଯେଉଁ ପ୍ୟାଣ୍ଟ ସାର୍ଟ ନେଇଥିଲି ଭାଇ, କଲର୍ ପୁରା ଅଲଗା ପ୍ରକାର ଲାଗୁଛି। ସେଟା କାମ କରିକି ଆସିଲି। ଆଉ ନଗର ଆସିଲେନି, ଚାଲ ଆପଣଙ୍କୁ ଦେଖେଇବି। ତ ମାନେ ଏଇ ସିଜନଟା ହେଲା ଟୋଟାଲ ସମିତର ଏରିଆ, ମାନେ ଏ ଏରିଆ କ'ଣ ସବୁବେଳେ ବି ଅଷ୍ଟପ୍ରହରୀ ପ୍ରାୟ ହେଉଛି। ଆମର 19 ନା 20 ତାରିଖ ହେବ। ତ ଏଇଟା ହେଉଛି ଆମର ଚଣ୍ଡୀପୁର ନଗର ଆସୁଛି, ତ ଆପଣଙ୍କୁ ଦେଖେଇବି ଚାଲ। ତାପରେ ଦେଖେଇବି ମୋର ଡ୍ରେସ୍ ଯେଉଁ ମାନେ ଆହୁରି ଅଛି ଡ୍ରେସ୍ କାମ କରିବାର, ସେଟା ଆମ ଅଷ୍ଟପ୍ରହରୀ ପୂର୍ବରୁ କରିଦେବି। କେବଳ ଖାଲି ଗୋଟେ ପ୍ୟାଣ୍ଟ, ଆଉ ଯେଉଁଟା ରୋଡ଼ରୁ ଆଣିଥିଲି ପ୍ୟାଣ୍ଟଟା, ଆଉ ଗୋଟେ ସାର୍ଟଟା ନାନୀ ତିନି ଚାରିଟା ସାର୍ଟ ଆଣିଥିଲା, ଗୋଟେ ନେଇକି କରିକି ଆଇଲି, ଆଉ ଦୁଇ ତିନିଟା ଅଛି ଅଷ୍ଟପ୍ରହରୀ ପୂର୍ବରୁ ଦେଖେଇବି। ତ ଚାଲ, ନଗର ଆସିଲାନି, ତ ଆପଣ ଦେଖେଇବି ପାଖରେ। ତ ଭାଇ, ବର୍ତ୍ତମାନ ମୋର ଏଇ ଦୁଇଟା ନେଇଥିଲି, ଏଇ ଦୁଇଟା। ଏଇଟା ହେଲା ଗୋଟେ ସାର୍ଟ ଆଉ ଏଇଟା ଗୋଟେ ପ୍ୟାଣ୍ଟ ଫର୍ମାଲଟା। ତ ବଢ଼ିଆ ଲାଗୁଥିଲା କଲର୍ଟା। ଏଟା କାମ ସଇଲା, ଆହୁରି ଅଛି ବାକି ଏଗୁଡ଼ା। ଦେଖ ଭାଇ, କେତେ ସାର୍ଟ। ମୁଁ କହିଲି ସ୍ୱେଟ୍ ସାର୍ଟ ଅଧିକ ମୋର। ତ ଆଉ ରହିଲା ଏ ଦୁଇଟା କାମ ହେବ, ଆହୁରି ଅଛି ସାର୍ଟ ତଳେ ସବୁ, ଏଇଟା ସବୁ କାମ ହେବ। ଏଇଟା ଗୋଟେ ନୂଆଟା ଆଣିଥିଲି। ଏଇଟା ସବୁ ଏମିତି ମୋର ବ୍ଲାକ୍ ପ୍ୟାଣ୍ଟ ଆଉ ବ୍ଲାକ୍ ସାର୍ଟ ସବୁ ଏମିତି ପଡ଼ିଛି ଅଳିଆ ଗଦା ଭଳିଆ। ଆଉ ଏକର ତାଙ୍କର ସବୁ ରଖିଦେଇଛନ୍ତି ପ୍ଲାଷ୍ଟିକ୍ ଜିନିଷ, ତ ଗୋଟା ରଖିଦେବା। ତ ଗାଇସ୍, ମୋତେ ଭୋକ ହେଲା, ମୁଁ ଯାଉଛି ଖାଇବି। ଦେଖିବା ଆଜି କ'ଣ କ'ଣ ହେଇଛି ଖାଇବାରେ। ତାପରେ ଫେର ଭୋରୁ ଭୋରୁ ଉଠିକି ଯିବାକୁ ପଡ଼ିବ ନାନୀ ଛାଡ଼ିବା ପାଇଁ। ତ ଏବେ ଖିଆପିଆ ସରିଲା, ଆଉ ବର୍ତ୍ତମାନ ମୁଁ ଯାଉଛି ଶୋଇପଡ଼ିବି। ଆଉ ଏଡ଼ିଟ୍ ବି କରିବିନି, ବାଟରେ ଗଲାବେଳେ ଏଡ଼ିଟ୍ କରିବି। ଡାଇରେକ୍ଟ ଦେଖାହବ ପୁରା ଭୋରୁ ଭୋରୁ ଯେତେବେଳେ ଆମେ ବାହାରିବୁ। ଚାଲ, let's go. ତ ଗାଇସ୍, ବର୍ତ୍ତମାନ ଆମେ ଉଠିଗଲୁ ଆଉ ଟାଇମ୍ ବାଜିଗଲା 3:10। ତ ତାର ବାହାରିଲାଣି, ଇଏ ତାର ଶୋଇଥିଲା, ଉଠିଗଲା।
20
ପଇସା କେତେ ଦେଲା?
ମୋ ବାବା।
ହଁ, କେହି ଶୋଇନାହାନ୍ତି, ସବୁ ଉଠିଗଲେଣି, ଏବେ ବାହାରି ପଳେଇନି।
105।
କେତେ ଦେଇଛି? କେତେ ଦେଇଛି? କେତେ ଦେଇଛି? ଏ ଆଜି ଅଛି ବୁଧବାରଟା ବା, ଦବୁ ହେଲା। ଶୁଣୁ, ଚିକେନ ଆଣିବା ଦବୁ ନା ବେ?
105।
ଦବୁ ନା?
ଏଇ ନା।
ଆଉ?
ମୁଁ ଏଇଟା ମୁଁ ରାତିରେ ଆସିଲା ପରଦିନ ସବୁ ଖାଇବି।
ସେ ଆଜି ଦଉନ ଆଣିବା ଚିକେନ।
ପଇସା ଖାଇଦଉ।
ପଇସା ଖାଇଦବ।
ଗୋଟେ ଦିନ ବି ଯାଇନଥିବ ଟାଇମ୍।
ପଇସା ଆଜି ଖାଇଦେ।
ମୁଁ ଆଗେ।
ତ ଭାଇ, ଯିବା। ଟିକେ ଶୀତ କରୁଛି, ଜ୍ୟାକେଟଟା ପିନ୍ଧିଦେଇଛି। ଆଉ ଡାଇରେକ୍ଟ ଦେଖା ହବ କୋଉଠି ଘରୁ ବାହାରିଲା ବେଳେ। ତ ଚାଲ ଭାଇ, ବର୍ତ୍ତମାନ ବାହାରିଲୁ। ମୋ ହାତରେ ଗୋଟେ ବ୍ୟାଗ୍।
ଝିଅ ଯାଉଛି।
ମୁଁ ଜୋତାଟା ବାହାର କରେ। ତୁ ଯିବୁ କିଲୋ? ଆଁ ଓଲା। ତ ବର୍ତ୍ତମାନ ଆମେ ବାହାରିବା, ଗାଡ଼ି ଆମର ପଳେଇ ଆସିଲା। ଯାବେ ଆଉ 100 ଟଙ୍କା ନେଇକି ଚାଲିଗଲା ଫେର।
105।
ତ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲି। ଆଉ ତା ସାଙ୍ଗ ଜଣେ ଆସିଛି, ତାର ଆଗରେ ଚାଲୁଛନ୍ତି, ମୋର ନେଇକି ଯାଉଛି। ଆଉ ତ ଏଇଟା ହେଉଛି ଆମର ଯାଜପୁର ରୋଡ଼ ରେଲୱେ ଷ୍ଟେସନ। ଚାଲ, ଏଇଟା ତ ପୁରୀ ଗାଡ଼ି ଲାଗିଛି ନା କଣ? ତ ଗାଇସ୍, ବର୍ତ୍ତମାନ ତାକୁ ଛାଡ଼ି ଦେଇ ପଳେଇଲି। ଆଉ ଟୋଟାଲ୍ ସେମାନେ ତିନି ଜଣ ଯିବେ, ତ ମୁଁ ପଳେଇଲି। ଟ୍ରେନ୍ ଆସିବ 5ଟା ବେଳେ, ଟାଇମ୍ ବର୍ତ୍ତମାନ ହେଇଛି 4ଟା। ତ ଭାଇ ବାହାରେ ଠିଆ ହେଇଛି, ଆମେ ପଳେଇବା। ଆଉ ଚାଲ। ତ ଏଇଟା ହେଉଛି ଷ୍ଟେସନ ବାହାର ପଟ ଏରିଆ ହେଲା। ତ ଫାଇନାଲି ଆସି ମୁଁ ଘରେ ପହଞ୍ଚିଗଲି। ଆଉ ଟାଇମ୍ ବର୍ତ୍ତମାନ ହେଇଛି, ଦେଖିବା, 5ଟା ବାଜିବ ଗୋଟେ ମିନିଟ୍। ତ ଆଉ ଭାବୁଥିଲି ଘଣ୍ଟାଟା ଶୋଇପଡ଼ିବି। ଆଉ ବାପା ତାଙ୍କର ଏଠି ଗୁଳା କରୁଛନ୍ତି, ଯାତ୍ରା ଦେଖୁଛନ୍ତି।
ଆଉ ଶୋଇବି ଆଉ କ'ଣ, ଆଉ ଏଠି ଯାଉଛି ଏଡ଼ିଟ୍ କରିବି, ଫେର ଅପଲୋଡ଼ କରିବା ଅଛି, କାହିଁକିନା ସକାଳେ ଆଉ ଟାଇମ୍ ହେବନି। ଭାବୁଥିଲି ଅଧଘଣ୍ଟା ଘଣ୍ଟାଟେ ଭଳିଆ ଶୋଇପଡ଼ିବି, କିନ୍ତୁ ଭାଇ ଭିଡ଼ିଓ କିଛି ବି ଏଡ଼ିଟ୍ ହେଇନି। ତ ଚାଲ ବର୍ତ୍ତମାନ ଏଡ଼ିଟ୍ କରିବା, ଦେଖା ହେବ ସକାଳେ। ଆଉ ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଶା ଅଛି କି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। Good morning, good night ନୁହଁ, ସକାଳ ହେଇଗଲାଣି। Bye bye.